ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ସେଇ ଭକ୍ତଙ୍କ ପାଖକୁ ଯିବାକୁ ସମୟ ଆସିଛି। ସମୟ କହିଛି ଭକ୍ତମାନଙ୍କୁ ନେଇ ପ୍ରତ୍ୟହ ଆପଣମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ପ୍ରସାରିତ ହୋଇଥାଏ, ଆପଣ ମଧ୍ୟ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ କିଛିଟା ଭଗବାନଙ୍କର କୃପା ସହିତ ଭଗବାନଙ୍କର ଅନୁଭବ କରନ୍ତି, ପୁଣି ଆପଣଙ୍କର ଅତୀତକୁ ଫେରିଯାଆନ୍ତି। ବାସ୍ତବରେ ଆପଣ ବି ଅନୁଭବ କରିଛନ୍ତି ମହାପ୍ରଭୁଙ୍କର କୃପାକୁ। ଏ ଭାବନା ଆପଣଙ୍କର ଜାଗ୍ରତ ହୋଇଥାଏ। ଚିନ୍ତା କରିଥାନ୍ତି କେବେ କ୍ଷେତ୍ରକୁ ଆସିବେ, ଆପଣ ମଧ୍ୟ ଏଇଭଳି ଭାବରେ ଆପଣଙ୍କର ଅନୁଭବ କରିଥିବା ପ୍ରଭୁଙ୍କୁ କହି ବସିବେ। ନିଶ୍ଚିତ ଭାବରେ ଆମେ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିଛୁ। ଆଜିର କାର୍ଯ୍ୟକ୍ରମକୁ ଯେତିକି ଭକ୍ତ ଅଛନ୍ତି ଆମେ ନିଶ୍ଚିତ ନେଇ ସେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସାରଣ କରିବୁ। ଆସନ୍ତୁ ଆରମ୍ଭ କରିବା ସେଇ ମୁହୂର୍ତ୍ତ, ଭାବର ମୁହୂର୍ତ୍ତ, ଭକ୍ତିର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ ଭଗବାନଙ୍କର କିଛି କୃପା, ଭଗବାନଙ୍କର କିଛି କଥା, ଭଗବାନଙ୍କ କିଛି କରୁଣା କରିଥିବା ଭକ୍ତମାନଙ୍କୁ ସେ ସମ୍ପର୍କରେ ଜାଣିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆମର ଏ ପରିବେଶକୁ।
ମୋର ସୁକାନ୍ତି ସାହୁ।
ସୁକାନ୍ତି ସାହୁ, କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ସ୍ୱରରୁ।
ବାଲେଶ୍ୱର ଗୋଟେ, ସ୍ୱର ଗୋଟେ ନା ଗୋଟିଏ?
ତା ବାଲେଶ୍ୱର ଜିଲ୍ଲା।
ସ୍ୱରରୁ ଆସିଛନ୍ତି। କେଉଁଦିନ ଆସିଲେ?
ଆସିଲୁଣି 2 ଦିନ ହେଲା। ଜୟ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ, ତେଣୁ ସବୁବେଳେ ଜୟ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ମୋର ଇଚ୍ଛା, ତେଣୁ ଚାଲି ଆସିଲି। ଆଉ
ଯେତେ ଘରେ ଉପବାସ କଲେ, ଯେତେ ଘରେ ଉପାସନା କଲେ, ଯେତେ ଘରେ ପୂଜା କଲେ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ର କଥା ମନେ ପଡ଼ିଥାଏ। ତେଣୁ ମହାପ୍ରଭୁଙ୍କୁ ଟିକେ ଦେଖିଦେବା, ପ୍ରତ୍ୟକ୍ଷ ଭାବରେ ଦେଖିବା, ଚର୍ମନେତ୍ରରେ ଦେଖିବା, ପାପନେତ୍ରରେ ଦେଖିବା, ଏଇ ଯେଉଁ ଭାବ ଆସେ, ନିଶ୍ଚିତ ଭାବରେ ଏ ମହାପ୍ରଭୁଙ୍କର ଲୀଳା ପ୍ରତ୍ୟେକ ପ୍ରାଣୀକୁ ସେ ଆକର୍ଷିତ କରି ଆଣିଥାନ୍ତି କେବଳ ଦର୍ଶନ ଦେବା ପାଇଁ। କ'ଣ କହିବେ, ଆପଣଙ୍କର ଅନୁଭବ କ୍ଷେତ୍ର ପ୍ରତି ରହିଛି ଭକ୍ତିଭାବ, ପ୍ରଭୁଙ୍କ ପ୍ରତି ରହିଛି ବିଶ୍ୱାସ, ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ କୁହନ୍ତୁ ଅନୁଭୂତି?
ଆଜ୍ଞା, ହେଉଛି କହିବାର କଥା କି ଦିନେ ହଠାତ୍ ମୋ ସ୍ୱାମୀଙ୍କର ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ଏମିତିକି ମୁଁ ତାଙ୍କୁ ମାନେ ଭାବି ପାରିନଥିଲି ଯେ ମୁଁ ତାଙ୍କୁ ଆଉ ଫେରି ପାଇବି ବୋଲି। ଯେତେବେଳେ ମୋ କାନ୍ଧରେ ସେ ପଡ଼ିଯାଇଥିଲେ, ମୁଁ ଭାବିଥିଲି ମୋତେ ମୋ ସ୍ୱାମୀ ଆଉ ମୋ ପାଖରେ ନାହାନ୍ତି। କିନ୍ତୁ ଭଗବାନଙ୍କୁ କେବଳ ଖାଲି ଡାକୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏମିତି ଚିତ୍କାର କରୁଥାଏ ଏବଂ ସମସ୍ତଙ୍କ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ଆସି ଗାଡ଼ି ପହଞ୍ଚି ଯାଉଥାଏ। ଆଉ ମୁଁ ବାଲେଶ୍ୱର ନେବା ପାଇଁ ଯେତେବେଳେ ବାହାରିଲି, ମୋ ନିଜ ସ୍ୱାମୀ ସେନ୍ସକୁ ଆସିଲା ପରେ ଟିକେ କହିଲେ, ନାଇଁ, ମୋତେ କଟକ ନେଇ ଚାଲ। ମୁଁ ସେତେବେଳେ ଓଁ ନମ ଶିବାୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରେରଣାରେ ମୁଁ କଟକ ନେଇଯାଇଥିଲି। ସେଠି ଲୋକ ଯିବା ବ୍ଲଡ଼ ଦେବା ପାଇଁ ମୋ ସାଙ୍ଗେ ସାଙ୍ଗେ ଲୋକ ଯାଇଥିଲେ ଏବଂ ବ୍ଲଡ଼ ଦିଆହେଇଥିଲା ଆଉ ସେନ୍ସ ଫେରି ଆସିଥିଲା। ତାପରେ ପରେ ମୋ ସ୍ୱାମୀ ବ୍ଲଡ଼ ଝାଡ଼ା କଳା ବାନ୍ତି ବନ୍ଦ ହେଇଯାଇଥିଲା। ହେଇଗଲା ପରେ ସେ ଭଲ ହେଇଯାଇଥିଲେ। ତାପରେ ତାଙ୍କୁ ମୁଁ ଯେତେବେଳେ ଘରକୁ ଫେରି ଆଣିଥିଲି, ସେଇ ଦିନଠୁ ମୁଁ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭ୍ରମରେ ଏବଂ ମୋର ମନସ୍କାମନା ବି ପ୍ରତ୍ୟେକ କ୍ଷେତ୍ରରେ ପୂରଣ ହେଇସାରିଛି। ଆଉ ଯେଉଁ ମନସ୍କାମନା ପୂରଣ ହେବାକୁ ବାକି ଅଛି, ମୁଁ ସେଇ ଜୟ ଜଗନ୍ନାଥ ପାଖକୁ ଆସୁଛି, ତାଙ୍କୁ ସ୍ମରଣ କରୁଛି, ପ୍ରଭୁ ମୋର କାମନା ପୂର୍ଣ୍ଣ ହେଉ। ତେଣୁ ମୁଁ ସବୁବେଳେ ପାଇଁ ଏଇ ଜଗନ୍ନାଥଙ୍କୁ ମାନେ ଅନ୍ତର ସହିତ ଡାକୁଥାଏ।
ଅନ୍ତର ସହିତ ମହାପ୍ରଭୁଙ୍କୁ ଡାକିଥିଲେ ବୋଲି ଆଜି ଏଡ଼େ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ସେ କଥାକୁ ସ୍ୱୀକାର କରି ସିଂହଦ୍ୱାର ସମ୍ମୁଖରେ ପ୍ରକାଶ କରିବାକୁ ସୁଦୂର ସ୍ୱରରୁ, ବାଲେଶ୍ୱରରୁ ଆସିଛନ୍ତି ପୁରୀକି। ସ୍ୱାମୀଙ୍କର ଯେଉଁ ସେ ସମସ୍ୟା ହେଲା, ସେତେବେଳେ କ'ଣ ହେଲା?
ମୋ ସ୍ୱାମୀ ବହୁତ ଭଲ ଥିଲେ ଏବଂ ତାଙ୍କର ମୋ ଝିଆରୀ ଘରକୁ ବାଲିଆପାଳ ଯାଇଥିଲେ ଏବଂ ହଠାତ୍ ହଠାତ୍ ମାନେ ଏତେ ସୁସ୍ଥ, ବହୁତ ଭଲ ସୁସ୍ଥ ଥିଲେ, ହଠାତ୍ ତାଙ୍କୁ ବ୍ଲଡ଼ ବାନ୍ତି ହେଲା, ଟିକେ ଟିକେ ବ୍ଲଡ଼ ବାନ୍ତି ହେଲା ଏବଂ ତାଙ୍କୁ ସ୍ୱରକୁ ଫେରାଇ ଆଣିଲେ ଯେ କାଲି ନେଇ ଚାଲ। ବାଲେଶ୍ୱର ମେଡ଼ିକାଲ ଦେଖେଇକି ସ୍ୱରକୁ ଘରକୁ ନେଇ ଆସିଲେ। ଘର ଆସି ପହଞ୍ଚତେ ତ ସାଙ୍ଗେ ସାଙ୍ଗେ ବ୍ଲଡ଼ ବାନ୍ତି ଏବଂ କଳା ଝାଡ଼ା ଯେ ପ୍ରକାର ହେଲା ଏବଂ ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ ମୋ କାନ୍ଧ ଉପରେ। ତାପରେ ମୁଁ ଲୋକମାନଙ୍କୁ ବହୁତ ଚିତ୍କାର କରି ଡାକିନି ଏବଂ ଦୌଡ଼ି ଆସିଲେ ସବୁ। ଦେଖିଲା ବେଳକୁ ଟଲିରେ ପକେଇକି ନେଇଯିବାକୁ ପ୍ରେରଣା ଦେଲେ।
ଯେତେବେଳେ ଏତେ ଭୟଭୀତ ପରିସ୍ଥିତି ଭିତରେ ଆପଣ ରହିଥିଲେ, କିନ୍ତୁ କେଉଁଠି ନା କେଉଁଠି ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା।
ଆଜ୍ଞା, ମୁଁ କେବଳ ଜୟ ଜଗନ୍ନାଥ, ଓଁ ନମ ଶିବାୟ ଡାକୁଥିଲି। ଆ ବ୍ୟତୀତ ମୋର କୌଣସି ସାହାରା ନଥିଲା। ଏମିତିକି ମୋ ଭାଇକି ଫୋନ୍ କଲି, ସେ ବହୁତ ଦୂରରୁ ଥାଇକି ବି ବୋଲର ପଠାଇ ଦେଇଥିଲା। ମୁଁ ଟଲିରେ ନେଇକି ମୋର ଛକ ଧରିଲା ବେଳକୁ ବୋଲର ଆସି ମୋ ପାଖରେ ପହଞ୍ଚି ଯାଇଥିଲା ଏବଂ ସେଇ ବୋଲରରେ ନେଇକି ମୋ ଭାଇ ଏବଂ ମୋର ଆତ୍ମୀୟ ସ୍ୱଜନମାନେ ପାଖାପାଖି ମେଡ଼ିକାଲରେ ପହଞ୍ଚି।
ସମସ୍ତ ଆତ୍ମୀୟ ସ୍ୱଜନ ଥିଲେ, ସମସ୍ତ ଭଲ ପାଇବା ଲୋକମାନେ ଆପଣଙ୍କ ପାଖରେ ଥିଲେ, କିନ୍ତୁ ଭଗବାନଙ୍କର କୃପା କେଉଁଠି ନା କେଉଁଠି ତାଙ୍କର ଆପଣଙ୍କ ପ୍ରତି ରହିଛି। ହଉ, ସୁନ୍ଦର ଅନୁଭବଟିଏ, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଶକ୍ତିପଦ ଧର, ଜଳେଶ୍ୱରରୁ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱରରେ ସ୍ୱର, ବାଲେଶ୍ୱରରେ ଜଳେଶ୍ୱର, ବାଲେଶ୍ୱରରେ ଚନ୍ଦନେଶ୍ୱର, ସବୁକିଛି ସେଇ ଅଛନ୍ତି ନାଇଁ?
କେଉଁ ଦିନ ଆସିଲେ?
ଆମେ ଆସିଲୁ ଆଜ୍ଞା ପରଦିନ, କାଲି ଭୋରରେ ଆସି ପହଞ୍ଚିଲୁ। କାର୍ତ୍ତିକ ପୂର୍ଣ୍ଣିମା ଥିଲା ବୋଲି ଆମେ ଆସିଲୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ଆଉ ଜଗନ୍ନାଥଙ୍କର ତ ଅପାର କରୁଣା ରହିଛି ସମସ୍ତଙ୍କ ପ୍ରତି। ଜଗତ ତାଙ୍କର ଅନୁଭୂତି ବା ଆମେ କ'ଣ କହିପାରିବୁ? ଅନୁଭୂତିଟା ସବୁଠୁ ମୋର ହେଉଛି ସବୁଠୁ ଗୋଟେ ବଡ଼ ଅନୁଭୂତି। ମୁଁ ସେଇଠିଟା ହିଁ ବିଶ୍ୱାସ କରେ। ସିଏ ଆମକୁ ସୃଷ୍ଟି କରିଛନ୍ତି, ସିଏ ଆମକୁ ସଂସାରକୁ ଆଣିଛନ୍ତି, ତେଣୁ ତାଙ୍କ ଭିତରେ ଅନୁଭୂତି କ'ଣ? ସିଏ ତ ଆମକୁ ପାଳୁଛନ୍ତି, ସିଏ ତ ଆମକୁ ଚଳାଉଛନ୍ତି, ସିଏ ଯାହା ଦେବା କଥା ଦେଉଛନ୍ତି, ଯାହାର ଯାହା ଆବଶ୍ୟକତା ଅଛି ସିଏ ମାପଜୁଖ କରିକି ଯାହାକୁ ଯେମିତିକା ଭାବରେ ସଂସାରରେ ରଖିବା କଥା ସେ ତାକୁ ହିଁ ରଖୁଛନ୍ତି।
ପ୍ରକୃତରେ ଭକ୍ତ ତାଙ୍କର ଭକ୍ତିର ଭାବ ଦ୍ୱାରା କେତେ ବାଟ ଯାଆନ୍ତି ସେ କଥା ଭକ୍ତ ଜାଣିନଥାଏ, କିନ୍ତୁ ଭକ୍ତିଙ୍କର ଭକ୍ତିର କଥା ତାକୁ ପରିଚୟ ଦେଇଥାଏ ଭକ୍ତ କେତେ ବାଟ ଯାଇଛନ୍ତି। ବାସ୍ତବରେ ମହାପ୍ରଭୁଙ୍କୁ ଅନୁଭବ କରିବୁ କ'ଣ? ମହାପ୍ରଭୁ ସଂସାରକୁ ଆଣିଛନ୍ତି, ଜନ୍ମ ଦେଇଛନ୍ତି, ସିଏ ତ ଆମ ଭିତରେ ଅଛନ୍ତି, ଆମେ ତାଙ୍କ ଭିତରେ ଅଛୁ। ଯିଏ ସିନା ଦୂରରେ ରହି ଅନୁଭବ କରିବୁ, ସିଏ ତ ଆମଠୁ ଦୂରେଇ ନାହୁଁ, ଅନୁଭବ କ'ଣ କରିବୁ, ଅନୁଭୂତି କ'ଣ କହିବୁ? ଏ ସୁନ୍ଦର ମହାପ୍ରଭୁଙ୍କ ପ୍ରତି ଏ ଭକ୍ତିର ବିଶ୍ୱାସର କଥା, ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି। ବାସ୍ତବ କଥା, ଠିକ୍ କଥା, କିନ୍ତୁ ତଥାପି ଆମେ ସଂସାର ମାୟା ଭିତରେ ଅଛେ, ପ୍ରଭୁ ଆମ ଭିତରେ ଅଛନ୍ତି, ଆମେ ଅନୁଭବ କରୁଛେ, କିନ୍ତୁ ଦୁଃଖ ଆସିଲେ କଷ୍ଟ ଲାଗୁଛି, କାନ୍ଦୁଛେ। ଯଦି ଆମେ ଭାବନ୍ତେ ଭିତରେ ପ୍ରଭୁ ଅଛନ୍ତି କିଛି ହେବନି, କିନ୍ତୁ ତା ଭାବୁନେ। ମିଛ ମାୟା ସଂସାର ଆମକୁ ରହିବ। ସେଇ ମିଛ ମାୟା ସଂସାରରେ ରହି ଗୋଟେ ଦିନର ଘଟଣା ଟିକେ ମନେ ପକେଇଲେ ମହାପ୍ରଭୁଙ୍କର କୃପା ଆପଣ ପାଇଛନ୍ତି, ଉଦ୍ଧାର କରିଛନ୍ତି ମହାପ୍ରଭୁ।
ମୁଁ ଏଇ ପୁରୀରେ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ଥିଲି, ଏଇଠି ପଢ଼ୁଥିଲି। ଏଇଠି ବହୁତ ଜଗନ୍ନାଥଙ୍କ ସହିତ 96 ନବକଳେବରରେ ମୁଁ ଏଇଠି ପଢ଼ୁଥିଲି। ବହୁତ ପରିଶ୍ରମ କରିଥିଲୁ ଆମେ ୟୁନିଭର୍ସିଟି ପିଲାମାନେ ଆସି ଏଠି କାମ ଦାମ ସବୁ କରିଥିଲୁ। ଯାହା ହଉ, ମୁଁ ପ୍ରତ୍ୟେକ ମାସ ପ୍ରାୟ ଆସିବାକୁ ଚେଷ୍ଟା କରେ, ଆଗରୁ ବହୁତ ଆସିଛି। ଏବଂ ସବୁଠୁ ମୋର ବଡ଼ ଗୋଟେ କର୍ମ ହେଲା, ମୋ ଘରେ ସବୁଦିନ ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକର ହେଉ, ଜଗନ୍ନାଥଙ୍କର ନେତ, ଦୁଇଟି ନେତ, ନାଲି ନେତ, ହଳଦୀ ନେତ ଉଡ଼ିବ। ଏବଂ ଏଇ 3 ବର୍ଷ ତଳେ ଆମ ଗ୍ରାମରେ ଏକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲୁ ଏବଂ ଆସି ଏଠୁ ଜଗନ୍ନାଥ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରି ଏଠୁ ଆମେ ନେତ ନେଇ ସେଠି ଆମେ ଦେଇଥିଲୁ, ନେତ ବାନ୍ଧିଥିଲୁ। ଏବଂ ସେଇଠି ମୁଁ କହିଥିଲି ମନ୍ଦିର ପ୍ରତିଷ୍ଠା ଦିନ, ମୁଁ ଆଜ୍ଞା ସଂସାରରେ ଯେଉଁ ଯେତେ ଦିନ ଥିବି ମୋ ମନ୍ଦିର ପାଇଁ ମୁଁ ସେତେ ଦିନ ନେତ ପ୍ରଦାନ କରିବି, କାହାରି ନେତ ଏଠି ଦେବା ଆବଶ୍ୟକତା ନାହିଁ। ମୋର ଏଇଟା ହେଉଛି ସବୁଠୁ ଜଗନ୍ନାଥଙ୍କର ପ୍ରତି ବଡ଼ ସମର୍ପଣ।
ପ୍ରଭୁଙ୍କ ସେବାରେ ଜୀବନକୁ ସମର୍ପିତ। ନିଶ୍ଚିତ ଭାବରେ ଇଏ ଏକ ସେବା। ମହାପ୍ରଭୁଙ୍କ ମନ୍ଦିରରେ କିଏ ଫୁଲ ଗୁନ୍ଥୁଛି, କିଏ ଚନ୍ଦନ ଘୋରି ଦେଉଛି, ତ କିଏ ମହାପ୍ରଭୁଙ୍କର ବେଢ଼ାକୁ ପରିଷ୍କାର କରୁଛି। ଭାବ ଭିନ୍ନ ବିଭିନ୍ନ ପ୍ରକାର ଥାଏ, ଭାବନା ମଧ୍ୟ ବିଭିନ୍ନ ପ୍ରକାର ଥାଏ। କିନ୍ତୁ ଆପଣ ଯେତେବେଳେ ଘରେ ଦୁଇଟି ବାନାକୁ ବାନ୍ଧିଲେ, ପତିତ ପାବନ ବାନାକୁ, ଏ ଭାବନା କାହିଁକି ଆସିଲା?
ସୃଷ୍ଟିକର୍ତ୍ତାଙ୍କର ତାଙ୍କର ସଂକେତ ହେଉଛି ବାନା। ସେ ବାନା ଯଦି ନ ଉଡ଼ିବ, ଫର ଫର ହୋଇ ନ ଉଡ଼ିବ, ସଂସାର ଦୁଃଖମୟ ଆଜ୍ଞା ଲାଗିବ। ତେଣୁ ବାନାଟି ସବୁବେଳେ ଯଦି ଉଡ଼ିବ, ମନ ଭିତରେ ସମସ୍ତଙ୍କର ଆନନ୍ଦ ଖେଳି ଉଠେ। ଆପଣ ଏଠି ସବୁଦିନ ଆମେ ଆପଣଙ୍କୁ ଦେଖୁଛୁ, ଟିଭିରେ ଦେଖୁଛୁ, ସବୁଦିନ ଦେଖୁଛୁ, ଏମିତି ସବୁବେଳେ ନେତକୁ ଚାହୁଁଥିବେ, ନୀଳଚକ୍ରକୁ ଚାହୁଁଥିବେ, କିନ୍ତୁ 5ଟା 5:30 ଆସିଗଲେ, ଯେତେବେଳେ ଆମ ଚୁନରା ସେବକ, ଯେତେବେଳେ ଗରୁଡ଼ ସେବକମାନେ ଉଠୁଛନ୍ତି, ସେତେବେଳେ ମନ ଭିତରେ ଗୋଟେ ଭିନ୍ନ ସ୍ୱାଦ ସୃଷ୍ଟି। ଏବଂ ଯେତେବେଳେ ନେତ ଗୁଡ଼ାକ ସବୁ ମାଳି ନେତ ଗୁଡ଼ାକ ଖୋଲି ଦେଇକି ରଖିଦେଇଥିବେ, ମନ୍ଦିର ଫାଙ୍କା ଲାଗୁଥିବ, ଯେଉଁ ଦଣ୍ଡଟା ଯେଉଁ ଖୋଲି ଆଣିଥିବେ ଫାଙ୍କା ଲାଗୁଥିବ। 2 ସେକେଣ୍ଡ ଭିତରେ ଯେତେବେଳେ ନେତଟା ଉଠିଯିବ, ଯେତେବେଳେ ଆତ୍ମା ଗୋଟେ ପୁରୀ ଉଠେ, ହେ ପ୍ରଭୁ, ସଂସାର କ'ଣ ପୂରଣ ହେଇଗଲା କି? ଏଇଟା ହିଁ ଆନନ୍ଦ।
ନିଶ୍ଚିତ ଭାବରେ ଆପଣ ଅନେକ ସେଇ ମନ୍ଦିର ତତ୍ତ୍ୱ ଭିତରେ ପ୍ରବେଶ କରିଯାଇଛନ୍ତି, ପତାକା ବନ୍ଧାରୁ ଅନୁଭବ ପାଇଛନ୍ତି। ମନ୍ଦିର ପତାକା ଯେତେବେଳେ ଖୋଲା ହୁଏ, ଅସମ୍ପୂର୍ଣ୍ଣ ଲାଗନ୍ତି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ପତିତ ପାବନ ଉଡ଼ିବା କ୍ଷଣି ପୂର୍ଣ୍ଣତା ଭାବ ଆସିଥାଏ ମନ ଭିତରେ, ସଂସାର ପରିପୂର୍ଣ୍ଣ ହେଇଯାଏ, ପୂର୍ଣ୍ଣ ପୁରୀ ଉଠିଥାଏ। ହଉ, ଏ ଭାବ ତ ରହିଲା। କହିଲେ ପତାକା ବାନ୍ଧିଦେଲେ ଦୁଃଖ ଆସେ ନାହିଁ। ପ୍ରକୃତରେ ଯିଏ ଦୁଃଖରେ ରହିବାକୁ ଚାହୁଁନି ବା ଦୁଃଖକୁ ସମ୍ମୁଖୀନ ହେବାକୁ ଚାହୁଁନି, ଘରେ ଗୋଟେ ପତାକା ରଖନ୍ତୁ ନା ପତାକା ବାନ୍ଧନ୍ତୁ, କିନ୍ତୁ ପ୍ରଭୁଙ୍କୁ ଉପାସନା, ଜଗନ୍ନାଥଙ୍କ ପ୍ରତି ଯଦି ସମର୍ପିତ ହେଇଯିବା, ଦୁଃଖ
ରହିବ ନାହିଁ, କେବେ ବି ରହିବ ନାହିଁ ଜଗନ୍ନାଥ।
କେବେ ବି ଆପଣ ଦୁଃଖରେ ପଡ଼ିନାହାନ୍ତି?
ଦୁଃଖ ତ ଅଛି ଆଜ୍ଞା, ମୁଁ କେବେ ଦୁଃଖ ସେମିତି ଜଗନ୍ନାଥଙ୍କ ଉପରେ ଭାରି କରିନାହିଁ। ଯଦି ମୋର କର୍ମ ଥିବ ମୁଁ ଦୁଃଖ ପାଉଛି, ଭଗବାନ ହିଁ ମୋତେ ଦୁଃଖ ଦେଉଛନ୍ତି ଏବଂ ସିଏ କେମିତି ଦୁଃଖରୁ ମୋତେ ସୁଖକୁ ନେବେ ସିଏ ତାର ବ୍ୟବସ୍ଥା କରିବେ। ତାଙ୍କର କର୍ମ, ତାଙ୍କ ପ୍ରତି ବିଶ୍ୱାସ, ତାଙ୍କ ପ୍ରତି ଭାବନା, ତାଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରିବା ଏବଂ ଧର୍ମ ପ୍ରତି ଅବଲମ୍ବନ ହୋଇ ଧର୍ମ ମାର୍ଗରେ ଚାଲିବା। ଯେହେତୁ ଆମେ ହିନ୍ଦୁ ଲୋକ, ହିନ୍ଦୁ ସମାଜରେ ଆମେ ଗ୍ରହଣ କରିଛୁ, ବ୍ରାହ୍ମଣ ପିଲା, ତେଣୁ ଆମେ ଯଦି ଜଗନ୍ନାଥଙ୍କର ସୃଷ୍ଟିର କଥା, ସମସ୍ତ ଜଗନ୍ନାଥ ସଂସ୍କୃତି ବିଷୟରେ ଯଦି ଆଲୋଚନା କରିବା, କହିପାରିବା, ତାହେଲେ ସେଇଟା ହିଁ ଆମ ପାଇଁ ସବୁଠୁ ହିଁ ବଡ଼ କର୍ମ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଅନେକ କିଛି ଅନୁଭବ ଆପଣ କଥା କହିଲେ, ପତିତ ପାବନ ବାନାଙ୍କର ଅନୁଭବ କଥା କହିଲେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଡି ଚନ୍ଦନ ପ୍ରସାଦ ବିନ୍ଧାଣିରା।
ଆଉ ଥରେ?
ଡି ଚନ୍ଦନ ପ୍ରସାଦ ବିନ୍ଧାଣିରା।
ଡି ଚନ୍ଦନ ପ୍ରସାଦ ବିନ୍ଧାଣୀ ରାୟ, କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ ବେଲଗୁଣ୍ଠାରୁ ଆସିଥିଲି।
ନିଶ୍ଚିତ ଭାବରେ ଦର୍ଶନ ସରିଛି ବୋଲି ସଂକେତ ଆସୁଛି। ଶୁଖିଲା ମହାପ୍ରସାଦ ଆପଣ ଧରିଛନ୍ତି?
ଆଜ୍ଞା।
ଦର୍ଶନ ଭଲ ହେଲା ଆଜି?
ଆଜ୍ଞା, ବହୁତ ଭଲ ଦର୍ଶନ ହେଲା।
ଘରୁ ଚିନ୍ତା କରିଥିଲେ ଯେ ପ୍ରଭୁ ଟିକେ ଭଲ କି ଟିକେ ଦର୍ଶନ ପେଟ ପୁରେଇ କରିବି ବୋଲି?
ଆଜ୍ଞା, ମୁଁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲି। ସେ ଉଦ୍ଦେଶ୍ୟ ମୋର ଆଜି ପ୍ରଭୁଙ୍କର ଦର୍ଶନ ପାଇ ଶାନ୍ତିରେ ଦର୍ଶନ ମିଳିଲା, ଭଲ ଦର୍ଶନ ମିଳିଲା, ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ସତ୍ ଉଦ୍ଦେଶ୍ୟ, ସତ୍ ଚିନ୍ତା ଥିଲା ପ୍ରଭୁଙ୍କ ଟିକେ ଦର୍ଶନ କରିବେ। ପ୍ରଭୁ ଦେଇଛନ୍ତି ଦର୍ଶନ। ଖାଲି ଦର୍ଶନ ଦେଇନାହାନ୍ତି, ପ୍ରସାଦ ମହାପ୍ରସାଦ ମଧ୍ୟ ଆପଣଙ୍କ ହାତରେ ଦେଇଛନ୍ତି। ଭାବିଥିଲେ ମହାପ୍ରସାଦ ଟିକେ ନେବେ?
ହଁ, ଭାବିକି ଆସିଥିଲି ପ୍ରସାଦ ଟିକେ ଘରକୁ ନେବି ବୋଲି।
ଯାହା ହଉ, ଏ ଭାବନା ଥାଉ, ଏ ବିଶ୍ୱାସ ଥାଉ, ପୁରୀ ଆସି ଜଗନ୍ନାଥଙ୍କୁ ଦେଖି ଖାଲି ହାତରେ ଘରକୁ ଯାଆନ୍ତୁନି। କିଛି ନା କିଛି ଟିକେ ଶୁଖିଲା ମହାପ୍ରସାଦ ହଉ, କିଛି ନ ମିଳିଲେ ନିର୍ମାଲ୍ୟ ହଉ, କିଛି ନ ମିଳିଲେ ପତିତ ପାବନ ବାନା ଖଣ୍ଡିଏ ନିଅନ୍ତୁ। ସେ ଯେଉଁ ଭାବ, ସେ ଯେଉଁ ଭକ୍ତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ଆପଣ ଜାଣିବେ। ଅନୁଭବ କଥାକୁ ଯିବା। କ'ଣ ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ଅନୁଭବ କ'ଣ ରଖିଛନ୍ତି?
ଅନୁଭବ, ଜଗନ୍ନାଥ ତ ବର୍ତ୍ତମାନ ଚଳନ୍ତି କଳିଯୁଗର ବଡ଼ ଠାକୁର ସିଏ। ମୋର ଅନୁଭୂତି ମାନେ ମୋର ବାପା 2016 ସାଲରେ ଏକ୍ସପାୟାର କରିଗଲେ। ସେତେବେଳେ ମୋର ୱାଇଫ୍ ମଧ୍ୟ ପ୍ରେଗନେଣ୍ଟ ଥିଲେ, 5 ମାସ ହେଇଥିଲା। ହେଲେ ବାପାଙ୍କର କାଳର ପ୍ରେସର ଯୋଗୁଁ ସେ ଟେନସନ୍ରେ ଟ୍ୱିନ୍ସ ଦୁଇଟା ଛୁଆ ଥିଲେ। 7 ମାସ ଷ୍ଟାର୍ଟିଂରେ ମୋର ଦୁଇଟା ଛୁଆର ଡେଲିଭରି ହେଇଗଲା, ପ୍ରି ମେଚ୍ୟୁର୍ ହେଇଗଲା। ପ୍ରି ମେଚ୍ୟୁର୍ ହେଇଯିବା ଫଳରେ ଗୋଟେ ଛୁଆର ଓଜନ 600 ଗ୍ରାମ ଥିଲା, ଆଉ ଗୋଟେ ଛୁଆର ଓଜନ 900 ଗ୍ରାମ ଥିଲା। ବ୍ରହ୍ମପୁରରେ ଡେଲିଭରି ହେଲା। ଡାକ୍ତର ସେଇଠି ହାତ ଟେକି ଦେଲା, ଆମେ କିଛି କରିପାରିବୁ ନାହିଁ, ତୁମେ ଆକୁ ୱାଇଜାକ୍ ନେଇଯାଅ, ଯାହା ପ୍ରଭୁଙ୍କର ଇଚ୍ଛା। ସେଇଟା ମୁଁ ବହୁତ କଷ୍ଟରେ ପ୍ରଭୁଙ୍କୁ ବାର୍ତ୍ତା କରି ସାହସ ଜୁଟେଇ, ବାପାଙ୍କର ଦୁଃଖ ଯାଇନି, ପୁଣି ଖୁସିଟା ମଧ୍ୟ ଦୁଃଖ ହେଇଗଲା। ସେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ପ୍ରଭୁଙ୍କୁ ଆଶା ରଖି ମୁଁ ୱାଇଜାକ୍ ଧରିକି ଗଲି ଦୁଇଟି ଯାକ ଛୁଆକୁ। ସେଠି 3 ମାସ କାଳ ରହିଲି। କିନ୍ତୁ ଯେଉଁ ଛୁଆଟି 900 ଗ୍ରାମ ଥିଲା, ସେ 8 ଦିନ ପରେ ସେ ଏକ୍ସପାୟାର କରିଗଲା। ମୁଁ ଆହୁରି ଦୁର୍ବଳ ହୋଇପଡ଼ିଲି। ବହୁତ ଖର୍ଚ୍ଚ ହେଉଥିଲା, ଦିନକୁ 80,000 ଲକ୍ଷ ଏମିତି ଖର୍ଚ୍ଚ ହେଉଥିଲା। କିନ୍ତୁ ମୁଁ ଉଦ୍ଦେଶ୍ୟ ପ୍ରଭୁଙ୍କ ପାଖରେ ସେତିକି ମୋର ସମର୍ପଣ ଥିଲା, ଭକ୍ତିଭାବ ଥିଲା। ବାପାଙ୍କୁ ମୁଁ ମଧ୍ୟ, ବାପାଚାଲିଗଲେ ତାଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରି ତାଙ୍କେ କେମିତି ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ, ସେତିକି ବହୁତ ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲି। 3 ମାସ କାଳ ରହିଲା ପରେ ସେ ଛୁଆଟି ବର୍ତ୍ତମାନ ଆଜି ଭଲ ଅଛି। ତାକୁ ଆଜି 7 ବର୍ଷ ହେଇଯାଇଛି ଆଉ ତା ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ଅଛି। ଆଉ ପ୍ରଭୁଙ୍କର ଅପାର କରୁଣାରୁ ମୋର ସେ ଛୁଆଟି ଆଜି ଚାଲିକିରି ମୋ ଆଗରେ ଯେଉଁ ଖେଳୁଛି, ତାକୁ ଦେଖିଲେ ମୁଁ ପ୍ରଭୁଙ୍କର ମହିମା ଆଉ କରୁଣା ସେସବୁ ଅନୁଭବ କରିପାରୁଛି।
ନିଶ୍ଚିତ ଭାବରେ ଅପାର କରୁଣାକୁ ଆପଣ ମହାପ୍ରଭୁଙ୍କର ଅନୁଭବ କରିନାହାନ୍ତି, ନିଜେ ହୃଦୟଙ୍ଗମ କରିଛନ୍ତି। ବାପା ମରିଗଲେ, ବାପା ମରିଯିବାର ଦୁଃଖ ନିଶ୍ଚିତ ଭାବରେ ରହିଥିବ ପିଲାମାନଙ୍କ ପ୍ରତି। ତାପରେ ସ୍ତ୍ରୀଙ୍କର ଦୁଇଟି ସନ୍ତାନ ପ୍ରଭୁ ଦେଲେ, କିନ୍ତୁ କଣ୍ଡିସନ୍ ବା ସ୍ଥିତି ଖରାପ ଥିଲା, ତା ସତ୍ତ୍ୱେ ଜଣେ ଚାଲିଗଲା। ଏତେ ଦୁଃଖ, ଦୁଃଖ ପରେ ଦୁଃଖ ପାଇକି ମଧ୍ୟ ଆପଣ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି। ଆଉ ଗୋଟିଏ ପିଲା ଯେଉଁ ବଞ୍ଚିଲା, ସିଏ ତାର ନିଶ୍ଚିତ ଭାବରେ ଭଲରେ ରହିବ।
ଆଜ୍ଞା, ବହୁତ ଭଲରେ ଅଛି ସିଏ ଏବେ ପ୍ରଭୁଙ୍କର କରୁଣାରୁ। ଆଉ ପ୍ରଭୁଙ୍କର ବିଶ୍ୱାସ ଅଛି, ସିଏ ସବୁଦିନ ତାର ଦୀର୍ଘାୟୁ ହେଉଥାଉ, ତାର ଜୀବନ ସବୁବେଳେ ସୁଖ ଆଉ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହୁ, ପ୍ରଭୁଙ୍କ ପାଖରେ ଏତିକି କାମନା। ଆଉ ସଂସାରରୁ ସମସ୍ତେ ପ୍ରଭୁ ଆରୋଗ୍ୟ ରଖନ୍ତୁ। ଆଉ ଦୁଃଖ ତ ସଂସାରରେ ଲାଗିଛି, ପୂର୍ବଜନ୍ମର କର୍ମଫଳ କି ଯାହା କିଛି ତା ଦ୍ୱାରା ଆମେ ଦୁଃଖ ସୁଖ ଯାହା ପ୍ରାପ୍ତି କରିଥାଉ। ସେଥିପାଇଁ ଏ ଜନ୍ମରେ କିଛି ଭଲ କାମ କରିବା, ଯାହାକି ସେଟା ଏ ଯୁଗରେ ତ କଳି ଯୁଗରେ ନାମର ମହିମା ବହୁତ ଅଧିକ। ପ୍ରଭୁଙ୍କର ନାମ ନେଇକିରି ଆମେ ପୂର୍ବଜନ୍ମର କର୍ମଫଳ ମଧ୍ୟ ସୁଧାରିବାକୁ ଚେଷ୍ଟା କରିବା, ଆଉ ପରଜନ୍ମର ମଧ୍ୟ କେମିତି ଭଲ ରହିବା ସେ ଉପରେ ଚିନ୍ତା କରିବା। ସମସ୍ତଙ୍କୁ ମୋର ଏଇ ବାର୍ତ୍ତା, ସମସ୍ତେ ନାମ ନିଅନ୍ତୁ। ପ୍ରଭୁଙ୍କର ନାମ ହିଁ ଏ କଳିଯୁଗରେ ଆମ ପାଇଁ ବଡ଼ ଔଷଧୀୟ କି ପ୍ରଭୁ ଆମର ପୂର୍ବଜନ୍ମର କର୍ମଫଳ ଓ ଭବିଷ୍ୟତର କର୍ମଫଳକୁ ସ୍ଥିର କରିବେ। ସେଥିପାଇଁ ସମସ୍ତେ ପ୍ରଭୁଙ୍କର ଦିନରାତି ନାମ ଜପନ କରନ୍ତୁ। ଆଉ ପୂଜା ହୋମ ଏତି ଏ ଜିନିଷ ତ ଏ କଳିଯୁଗରେ ସମ୍ଭବପର ନାହିଁ। ସବୁ ଜିନିଷ ନିୟମ ବୈଦିକ ନୀତି ଅନୁସାରେ କରିପାରିବା। ସବୁଠୁ ସରଳ ଓ ଭାବ ଓ ପ୍ରେମର ଭକ୍ତି ହେଲା ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର ନାମ ଜପିବା।
ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ। ଅନେକ ଗୁଡ଼ିଏ ଭକ୍ତିର କଥା, ଯିଏକି ଜଣେ ଜଗନ୍ନାଥଙ୍କ ପ୍ରତି କିଭଳି ଧାର୍ମିକ ଭାବନା ଜାଗ୍ରତ ହେବ, ଏ କଥାରେ ରହିଛି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ରତ୍ନାକର ପାଢ଼ୀ। ମୁଁ ଆସିକି ଆସ୍କା ଗଞ୍ଜାମରୁ ଆସିଛି ଆଜ୍ଞା।
ରତ୍ନାକର, ସୁନ୍ଦର ନାଁଟିଏ ରତ୍ନାକର। ଏଠି ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ନାଁ ମଧ୍ୟ ରତ୍ନାକର, ମହୋଦଧିର ନାଁ ରତ୍ନାକର। ହଉ, ପୂର୍ଣ୍ଣମୀ ସକାଶେ ଆସିଥିଲେ?
ନିଶ୍ଚୟ ନିଶ୍ଚୟ, ମୁଁ ପ୍ରତିବର୍ଷ ଆସେ ପୂର୍ଣ୍ଣମୀରେ, ଆଉ ତାଙ୍କୁ ବି ଦର୍ଶନ, ବହୁତ ଦର୍ଶନ କରେ। ମୋତେ ଦର୍ଶନ କଲେ ଭଲ ଲାଗେନି, ତାଙ୍କୁ ଜମା ଭଲ ଲାଗେନି, କାରଣ ସିଏ ଆମର ଘରର ଜୀବନ୍ତ ପ୍ରତିନିଧି। ମୁଁ ପ୍ରତ୍ୟେକ ଦିନ ରାତି ପାଇଲେ ଦର୍ଶନ କରିଥାଏ।
ଘରର ସଦସ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ଛାଡ଼ିବୁନି ଆମେ, ଛାଡ଼ିକି ରହିପାରିବୁନି। ତାଙ୍କ ଦର୍ଶନ ବିନା ଆମର ଜୀବନ ନାହିଁ। ଏଇ ଯେଉଁ ଭାବନା ଆସିଲା କେବେଠୁ?
ମୋ ପ୍ରାୟ 20 ବର୍ଷ ହେଲା ଆସୁଛି। ବର୍ତ୍ତମାନ ମୁଁ ବସ୍ରେ ଆସୁନି, ବାଇକ୍ରେ, ମୋଟର ସାଇକେଲ ବି ଆସୁଛି। ଚାବି ମୋଟର ସାଇକେଲ ବି ଆସିବାର ଚାବିରେ ତା ପ୍ରମାଣ।
ପ୍ରମାଣ ନିଶ୍ଚିତ ରଖିଛନ୍ତି। ଏ ଭଲ ପାଇବା ପ୍ରମାଣ ସହିତ କାହିଁକି ରହିଲା ଯେ ମୁଁ ଜଗନ୍ନାଥଙ୍କ କ୍ଷେତ୍ରକୁ ଯେତେ କଷ୍ଟ ହେଲେ ବି ଯିବି, ଦର୍ଶନ କରିବି?
ଯେତେ କଷ୍ଟ ହେଲେ ବି ମୁଁ ଆସୁଛି, କାହିଁକିନା ସିଏ ଡାକୁଛନ୍ତି, ସେଠି ଡୋରି ଲଗେଇଛନ୍ତି, ମୁଁ ଆସିବା ବାଧ୍ୟ। ନହେଲେ ଭଲ ଲାଗୁନି କାହିଁ ମୋତେ, କେମିତି କେମିତି ଲାଗୁଛି। ନିଶ୍ଚୟ ଆସିବା ବାଧ୍ୟ ମୁଁ ଏଠି ଆସିଲେ।
ଏ ସମ୍ପର୍କ ଥାଉ ମହାପ୍ରଭୁଙ୍କ ସହିତ, ନ ଆସିଲେ ଭଲ ଲାଗୁନି। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଆପଣ ପାଇଛନ୍ତି?
ହଁ, ଅନୁଭୂତି ଆଜ୍ଞା, ମୁଁ ଗୋଟେ ଥର ହେଇଗଲାଣି 15 ବର୍ଷ ଖଣ୍ଡେ ହେବ, ମୁଁ ସ୍କୁଟରରେ ଆସୁଥିଲି। ସ୍କୁଟର ଆସିଲା ରାତିରେ ଆମର ସେ କଣାସ ପାଖରେ ମୋର ଗାଡ଼ି ଖରାପ ହେଇଗଲା ଆଉ ଜମା ଚାଲିଲାନି। ମୁଁ କ'ଣ କରି କ'ଣ କରି କରି ବହୁତ ରାତି ହେଲାଣି, କ'ଣ କରି କେମିତି କରି ବର୍ତ୍ତମାନ ମୁଁ ଷ୍ଟାର୍ଟ ମାରୁଛି, ଗୋଟେ ଲୋକ ଆସିକି ମୋତେ କହିଲେ, ଆଜ୍ଞା କେଉଁଠିକି ଯିବେ? ମୁଁ କହିଲି ପୁରୀ ଯିବି। ଆଚ୍ଛା, ଷ୍ଟାର୍ଟ ହେଉନି ନା? ଷ୍ଟାର୍ଟ ହେଉନି। ସେ ଲୋକଟି କିଏ ଆସି ଷ୍ଟାର୍ଟ ମାରିଲା, ସାଙ୍ଗେ ଷ୍ଟାର୍ଟ ହେଇଗଲା। ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୁରୀ ଆସିଲି। ସେ ରାତିରେ ମୁଁ ପୁରୀ ଆସିଲି, ରହିଲି, ପୁଣି ସକାଳୁ ବିରାଜମାନ କଲି, ସକାଳୁ ମୁଁ ଫେରିଲି। ଏଇଟା ମୋର ଅନୁଭୂତି, ବହୁତ ଅନୁଭୂତି। ସେଇଟା ମୋତେ ମାନେ 11ଟା 12ଟା, ରାତି 11ଟା ହେବ, ସେ ଲୋକ ଆସିଲା। କିଏ ଲୋକ ମୁଁ ଜାଣିପାରିନି, ଚିହ୍ନିନି। ସେ ତ ମାରିଲା, ସାଙ୍ଗେ ସାଙ୍ଗେ ହେଇଗଲା ଷ୍ଟାର୍ଟ। ଆଉ ଏଇଟା ମୋର ବହୁତ ଅନୁଭୂତି।
କିନ୍ତୁ ସେଦିନ ଭାବି ଥିଲେ ଆପଣ ଯେ ଆସିକି ପୁରୀ ଦର୍ଶନ କରିକି ଯିବେ ବୋଲି?
ନା, ମୁଁ ଭାବି ପାରିନଥିଲି। ମୁଁ ଭାବିଲି ମୁଁ ପଳେଇବି ବୋଧେ ଏଠି, ରାତି ରହି ସରାଇ କ'ଣ କରିଦେବି। କିନ୍ତୁ ସେ ଲୋକ ଆସିଲେ, କିଏ ଗୋଟେ ମୁଁ ଜାଣିନି ସେ ଲୋକ, କିନ୍ତୁ ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ସେଦିନ ଆସିଲି, ବହୁତ ଆନନ୍ଦ ଲାଗିଲା।
ନିଜର ବାଇକ୍ ଯୋଗେ ଆପଣ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ, ନିଶ୍ଚିତ ଭାବରେ ଫେରୁଥିବେ ଆସୁଥିବେ, ସଡ଼କ ଅତିକ୍ରମ କରିବାକୁ ପଡ଼ୁଛି। ଇଏ ତ ଅନୁଭବ ଗୋଟିଏ କହିଲେ ଆପଣଙ୍କର ସମସ୍ୟା ହେଇଥିଲା। ଆଉ କିଛି ଏମିତି ମନେ ପଡ଼ୁଛି ଯାଇଥିଲେ?
ହଁ, ଆଉ ଗୋଟେ ମୋର ବର୍ତ୍ତମାନ ରିସେଣ୍ଟଲି ମୋର ଗୋଡ଼ଟି ବର୍ତ୍ତମାନ ବାଇକ୍ ପଡ଼ିଗଲି, ପୁରା ଭାଙ୍ଗିଗଲା ଗୋଡ଼ଟା, ଚାଲିପାରିଲିନି, ଅଚଳ ହେଇଗଲି। ରଥଯାତ୍ରା ବେଳେ, ଜଗନ୍ନାଥ ରଥଯାତ୍ରା ମୁଁ ବହୁତ ଆସିବି ବୋଲି ଚେଷ୍ଟା କଲି, କିନ୍ତୁ ଆସିପାରିଲି ନାହିଁ, କାରଣ ମୋର ଗୋଡ଼ ଭଲ ନାହିଁ, ମୁଁ ଚାଲିପାରୁନି। ଏତେ କାନ୍ଦି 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 ମୁଁ କହିଲି, ଜଗନ୍ନାଥ ମୋତେ କାହିଁକି ନ ଲଗେଇଲନି ଡୋରି, କାହିଁକି ଲଗେଇନି, କାହିଁକି ମୋତେ ମନା କଲ ଯିବା ପାଇଁ, କାହିଁକି ମୁଁ ଆସିପାରିଲିନି କାହିଁକି? ରଥଯାତ୍ରା ବହୁତ ମୋର ଇଚ୍ଛା, କିନ୍ତୁ ମୁଁ ରଥ ଆସିପାରିଲିନି। କିନ୍ତୁ ଭାବିଲି ବୋଧେ କ'ଣ ତାଙ୍କର ଇଚ୍ଛା ନଥିବ ବୋଧେ, କ'ଣ ହେଇ ଭାବିବ, ସେଇ ଭାବିକି ମୁଁ ରହିଗଲି ଆଉ ଆସି ସାରିଲେନି ବୋଧେ ମୋତେ ଆଉ ଜଗନ୍ନାଥ ଆଉ।
ନ ଆସିଲେ ପ୍ରଭୁଙ୍କର ଇଚ୍ଛା ନାହିଁ, ଆସିଲେ ପ୍ରଭୁଙ୍କର ଇଚ୍ଛା ଅଛି, ଏଇ ଭାବ ଥାଉ। ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ମୋ ନାଁ ରଞ୍ଜିତା ବେହେରା।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ସୋର।
ଆଉ ୟା ପୂର୍ବରୁ ଆସିଥିଲେ ବାଲେଶ୍ୱର ସୋରବାଲା। କେତେ ଜଣ ଆସିଛନ୍ତି ଆପଣ?
ଆମେ ଆସିଛେ 5 ଜଣ।
5 ଜଣ ନିଜ ଗୋଟିଏ ଘରୁ ନା ସାହି ପଡ଼ିଶା?
ନା, ମୋ ନଣନ୍ଦ, ମୋ ପିଇସି ଆଉ ମୋ ଝିଅ, ମୋ ଭଣଜା 2 ଜଣ ଆସିଛନ୍ତି।
ଇଏ ବାହାର ଲୋକ ନା ଘର ଲୋକ?
ନା, ମୋ ଘର ଲୋକ।
ଓ, ଘର ଲୋକ। ତାହେଲେ ଏ ଯେଉଁ ଘରର ଲୋକ, ନିଜର ଲୋକ, ପ୍ରକୃତରେ ବାସ୍ତବରେ ଇଏ ସମସ୍ତେ ଆମେ ଯେଉଁଠି ଅଛେ ସମସ୍ତେ ସମସ୍ତଙ୍କ ନିଜର।
ହଁ, ଆମେ ସମସ୍ତେ ନିଜର, କାରଣ ଦୁନିଆରେ ଜନ୍ମ ହେଇଛେ ତ ସମସ୍ତେ ଆମେ ତ ଜାଣିନେ, କିନ୍ତୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସମ୍ପର୍କ ଭିତରେ ମଣିଷ ଆମେ ସମସ୍ତେ ଆମେ ଯାହାକୁ ନିଜର ବୋଲି କରିପାରିବା, ଯେ ବାହାର ଆଉ ପର ନିଜର ବୋଲି କିଛି ନାହିଁ। ଆମେ ସମସ୍ତଙ୍କୁ ନିଜର କରିପାରିବା ଆଉ ଆମେ ସମସ୍ତଙ୍କୁ ଭଲ ପାଇଲେ ସମସ୍ତେ ଆମ ନିଜର ହେଇପାରିବେ।
ପ୍ରଥମେ ହେଉଛି ଆମେ ନିଜର କରିବା, ବାହାର ଲୋକ ହଉ ଘର ଲୋକ ହଉ। କିନ୍ତୁ ଘର ଲୋକ ପର କରିଦିଅନ୍ତି, ପର ଲୋକ ଘର କରିଦିଅନ୍ତି।
ହଁ, ସିଏ ତ ସମୟର କଥା, କିଏ ପର ବି କରିଦିଅନ୍ତି ଘର ଲୋକ, କିନ୍ତୁ ସେମିତି ମୋ ଜୀବନରେ ହେଇନି ମୋତେ।
ନ ହଉ, ସେମିତି ଜୀବନରେ ନ ହଉ, ପର ଲୋକ ଆସି ଘର ଲୋକ ନ ହୁଅନ୍ତୁ, ଘର ଲୋକ ହିଁ ଘର ଲୋକ ହିସାବରେ ରୁହନ୍ତୁ। ବାସ୍ତବରେ ଆମେ ଯେଉଁ କହୁଛେ ଇଏ ଆମର ଘର ଲୋକ, ଇଏ ଆମର ନିଜର, ପ୍ରକୃତ ନିଜର କିଏ କହିଲେ?
ପ୍ରକୃତ ନିଜର ହେଉଛି ସବୁବେଳେ ମୋର ଜୟ ଜଗନ୍ନାଥ ଠାକୁରଙ୍କୁ ସବୁବେଳେ ମାନେ ବିଶ୍ୱାସ, ସବୁଠାରୁ ମୋର ନିଜର ହେଉଛନ୍ତି ମୋର ପ୍ରଭୁ ଜଗନ୍ନାଥ।
ସବୁଠାରୁ ନିଜର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଟିକିଏ ପୂର୍ବରୁ କହୁଥିଲେ ମୋର ଘର ପରିବାର ସମସ୍ତେ ମୋର ନିଜର।
ତାହେଲେ କେଉଁଟା ଆମେ ବୁଝିବା ଠିକ୍?
ଆଗର ମୋର ପ୍ରଭୁ ଜଗନ୍ନାଥ ନିଜର, ତାପରେ ମୋର ଘର ବାହାର ସମସ୍ତେ ମୋର ନିଜର।
ସେଇ କଥାକୁ ଆସିଲେ ଭକ୍ତ ଯେତେବେଳେ ସମସ୍ତେ ଆମକୁ ଲାଗିବେ ନିଜର, ବାସ୍ତବରେ ଆମର ନିଜର କେହି ନୁହନ୍ତି, ଜଣିଏ ନିଜର। ପୃଥିବୀରେ ସଂସାରରେ ଜଣିଏ ନିଜର, ସିଏ ସର୍ବଦା ନିଜର କରିକି ରଖନ୍ତି। ଆମେ ତାଙ୍କୁ ନିଜର କରିବେ କି କରିବା, ସିଏ ଆମକୁ ନିଜର କରିବେ ତା ନୁହଁ। ଆଜିକାଲି ମିଛ ମାୟା ସଂସାରରେ ମୁଁ ଯଦି ଆପଣଙ୍କୁ ହସିକି ନ କହିଛି, ଆପଣ ମୋତେ ହସିବେନି। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିବେ, ଆପଣ ହସନ୍ତୁ ନ ହସନ୍ତୁ, ତାଙ୍କୁ ଦେଖନ୍ତୁ ତାଙ୍କୁ ନ ଦେଖନ୍ତୁ, ତାଙ୍କ ନାମ ନ ଧରନ୍ତୁ, ସିଏ କିନ୍ତୁ ଆପଣଙ୍କ କଥା ଚିନ୍ତା କରିବେ। ଇଏ ହେଉଛନ୍ତି ମହାପ୍ରଭୁ ମୋ ଜଗନ୍ନାଥ। ଅନୁଭବ କରନ୍ତୁ।
ମୋର ଅନୁଭବ, ମୋ ବଡ଼ ଭାଇଙ୍କର ଦୁଇଟି ଝିଅ। ମୋର ସବୁବେଳେ ମନ ଭିତରେ ଦୁଃଖ ଯେ ମୋର ପୁଅ ମୋ ଭାଇର ନାହିଁ। ମୋର ଗୋଟେ ପୁଅ, ମୋ ଭଉଣୀଙ୍କର ଗୋଟେ ପୁଅ, ଆଉ ମୋ ସାନ ଭାଇର ବାହାଘର ପରେ ମୁଁ ଏମିତି ମନ୍ଦିର ସବୁବେଳେ ତ ମନ୍ଦିର ଆସେ, ଜଗନ୍ନାଥ ମନ୍ଦିର। ସେଥର ଆସିଥିଲି ଜଗନ୍ନାଥ ଠାକୁରଙ୍କୁ ଚାରିକଡ଼ ବୁଲିଲା ବେଳେ ମୁଁ କହିଲି, ହେ ପ୍ରଭୁ, ମୋ ଭାଇକି ଗୋଟେ ପୁଅ ଦିଅନ୍ତୁ କହି। ଯେମିତି ଜଗନ୍ନାଥଙ୍କ ମନ୍ଦିର ଚାରିକଡ଼େ ଠାକୁରଙ୍କ ବୁଲିଲି, ମୁଁ ଜାଣିନି କି ମୁଁ ନିଜେ ବି କାନ୍ଦି ନାହିଁ, କିନ୍ତୁ ମୋ ଆଖିର ଲୁହ ପୁରା ଏମିତି ପୁରା ଜଗନ୍ନାଥଙ୍କ ପାଖରେ ପୁରା ଗଡ଼ୁଥିଲା, ବହୁତ ଲୁହ, କିନ୍ତୁ ମୁଁ ନିଜେ ଜାଣିନାହିଁ, ଲୁହ ବହି ଚାଲିଥିଲା। ଠାକୁର, ହେ ପ୍ରଭୁ, ମୋତେ ମୋ ଭାଇର ଗୋଟେ ପୁଅ ହଉ। କିନ୍ତୁ ସେଇ ବର୍ଷ ପୁଅ ହେଇଥିଲା ମୋ ଭାଇର। ମୁଁ ବହୁତ ଖୁସି, ମୋ ଭାଇର ପୁଅ ବି ଭଲରେ ଅଛି। ଭଗବାନ ମୋ ଡାକ ଶୁଣିଛନ୍ତି ଜଗନ୍ନାଥ। ଆଉ ମୁଁ ବର୍ଷର 4-5 ଥର ଏଠିକି ଆସେ, ଆଉ ମୁଁ ବହୁତ ମାନେ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କରେ।
ବିଶ୍ୱାସ ତ ନିଶ୍ଚିତ ରହିବା କଥା, ତୁଟିବା କଥା ନୁହେଁ। ଗୋଟେ କଥା କହିଲେ ଏଇଠି ଆପଣ ଭାଇର ପୁଅ ପାଇଁ ଭାରି ଚିନ୍ତା ହେଲା ଆପଣଙ୍କର, ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଗୋଟେ ପୁଅ ଦିଅ। ଆପଣ କିନ୍ତୁ ନିଜେ ଗୋଟେ ଝିଅ, କାହିଁ କହିଲେନି ଯେ ପ୍ରଭୁ ଗୋଟେ ଝିଅ ଦିଅ ବୋଲି?
ନା, ମୋ ବଡ଼ ଭାଇଙ୍କର ଦୁଇଟି ଝିଅ ଅଛି ନା। ମୋ ମା ବାପାଙ୍କର ସବୁବେଳେ ମନ ଦୁଃଖ ଥିଲା, ମୋର ଗୋଟେ ନାତି କି ନାତୁଣୀ ନାହିଁ, ତ ସେଇଥିପାଇଁ।
ନିଶ୍ଚିତ ଭାବରେ ବଂଶ ରକ୍ଷା ପାଇଁ ଜଣେ କିଏ ଆବଶ୍ୟକତା ରହିଥାଏ, ଏହା ହିଁ ସତ୍ୟ। ହଉ, ଭାବନା ଠିକ୍ ଅଛି, ଭକ୍ତି ଠିକ୍ ଅଛି। ଯୁଆଡ଼େ ବୁଲିଲେ ବି ଆପଣ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ସେମିତି ଆସନ୍ତୁ। ସଂସାର ମାୟାରେ ରହି ମଧ୍ୟ ପ୍ରଭୁଙ୍କ ମାୟାକୁ ଟିକେ ଆସିବାକୁ ପଡ଼ିବ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।